ରାସନ କାର୍ଡ଼ରେ ଆସିଗଲା ଆଉ ଏକ ନୂଆ ଅପଡେଟ୍। ପୁଣି ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ତ କେଉଁମାନଙ୍କୁ ଚାଉଳ ସହ ଗହମ ପୁଣି ଥରେ ମିଳିବ, ଚାଲନ୍ତୁ ଏ ଭିଡ଼ିଓ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ ଯେ ଏବେ ଏବେ ଗୋଟିଏ ଖବର ଆସିଛି ଯେ ପୁଣି ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ତା ତଲେ କ'ଣ ଅଛି ଦେଖନ୍ତୁ। ପୁଣି ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରିଦିଆଯାଇଥିଲା। ତେବେ ବିଜେପି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ଏବଂ ଏଇଟା କେଉଁମାନଙ୍କୁ ମିଳିବ ଦେଖନ୍ତୁ। ଯେଉଁମାନେ ପୂର୍ବରୁ ବା ଏବେ ଏବେ ନୂଆ ବା ପୁରୁଣା ଲୋକ ଚାଉଳ ପାଉଛନ୍ତି ବା କଣ୍ଟିନ୍ୟୁ ଚାଉଳ ପାଇ ଆସୁଛନ୍ତି, ସେମାନଙ୍କୁ ଏହି ଫାଇଦା ମିଳିବ। ଏବଂ ଯେଉଁମାନେ ନୂଆ ଆବେଦନ କରିସାରିଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି, ଯାହା ଆପଣମାନେ ମଧ୍ୟ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ ଯେ ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ। ଆପଣମାନେ ମଧ୍ୟ ସେଇ ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ ଯେ ନୂଆ ରାସନ କାର୍ଡ଼ର ଲିଷ୍ଟଟା ଆସିଯାଇଛି, ଯେଉଁମାନେ ନୂଆ ଆବେଦନ କରିଥିଲେ। ଏବଂ ଯଦି ଆପଣମାନେ ଜାଣିନାହାନ୍ତି, ଆମକୁ କମେଣ୍ଟ କରନ୍ତୁ, ନୂଆ ଭିଡ଼ିଓ କରିଦେବି ଯେ ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ, ତାହା ମଧ୍ୟ ବନେଇଦେବି।